ବାହ୍ୟ ମଳମୁକ୍ତ ଗାଁ କାନଛିଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି। ଏହା ହେଉଛି ଏକ ଗାଁରେ ଲାଗିଥିବା ବୋର୍ଡର ଦୃଶ୍ୟ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ତହସିଲ ଅନ୍ତର୍ଗତ କାନଛିଣ୍ଡା ଗ୍ରାମରେ ବସବାସ କରନ୍ତି 50 ପରିବାର। ନା ଗ୍ରାମରେ ସମସ୍ତଙ୍କ ଘରେ ଅଛି ପାଇଖାନା, ନା ଅଛି ବାହ୍ୟ ମଳମୁକ୍ତ। ଯଦିଓ ଅଳ୍ପ ଲୋକଙ୍କ ଘରେ ପାଇଖାନା ଘର ନିର୍ମାଣ ହୋଇଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ପ୍ରକୃତ କଥା ହେଲା, ଆରଟିଆଇ କାଗଜପତ୍ର ଅନୁସାରେ ଗ୍ରାମର ସମସ୍ତଙ୍କ ଘରେ ପାଇଖାନା ନିର୍ମାଣ କାର୍ଯ୍ୟ ଶେଷ ହୋଇ ମୋଟା ଅଙ୍କର ଟଙ୍କା ସରକାରଙ୍କ ତହବିଲରୁ ଉଠାଯାଇଅଛି। ହିତାଧିକାରୀଙ୍କ ନାମରେ ଟଙ୍କା ଉଠାଇଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏହା ଆମେ କହୁନୁ, ନିଜେ ହିତାଧିକାରୀ ଆରଟିଆଇ ମାଧ୍ୟମରେ ଏହାର ସତ୍ୟତା ପୁଷ୍ଟି କରିଥିବା ବେଳେ ସରକାରୀ ବାବୁ ଏ ସମ୍ପର୍କରେ ଅବଗତ ନଥିବା ନେଇ ସଫେଇ ଦେଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ହିତାଧିକାରୀ ଓ ଆରଟିଆଇ କର୍ମୀ।
କିଛି ଦିନ ପରେ ମୁଁ ଶୁଣିବାକୁ ପାଇଲି ଯେ ମୋ ବିଲ୍ ହେଇଯାଇଛି, ପାଇଖାନା ଆମର ହେଇନି। ତ ମୁଁ ସେଠୁ ବ୍ଲକକୁ ଗଲି, ବ୍ଲକରେ ବୁଝାବୁଝି କଲି। ସେଠି କହିଲେ SHG ସହିତ ତୁମେ କଣ୍ଟାକ୍ଟ କର। ତାପରେ ଆମେ ଗାଁ ଲୋକ ସମସ୍ତେ ମିଶି ଆମେ RTI ମଗେଇଲୁ। RTIରେ ଆମେ ଶୁଣି ଦେଖିଲୁ ଯେ ଆମ ବିଲ୍ SHG group ନାଁରେ ହେଇଛି। ତ ସେଠୁ ଆମକୁ ପାଇଖାନା ଦରକାର ଆଜ୍ଞା, ପାଇଖାନା ଆମର ନିହାତି ଦରକାର।
ପାଇଖାନା ବି କମ୍ପ୍ଲିଟ୍ ହେଇଯାଇଛି ଆଉ ବ୍ଲକ୍ ଯାଇକି ୱାର୍କ ଅର୍ଡ଼ର ନେଇକି ପାଇଖାନା ବି କରିଛେ, ହେଲେ କିନ୍ତୁ ବିଲ୍ ପାଇନି ଆଜି। ସେଠି ତ SHG group ବାଲା ପଇସା ଉଠେଇ ନେଇଛନ୍ତି ବୋଲି କହିଲେ। ଆମେ ତ ଗରିବ ଲୋକ ଆଉ ପଇସା ଖର୍ଚ୍ଚ କରି ଘର କରିଛେ, ହେଲେ ପାଇଖାନା କିନ୍ତୁ ପଇସା ଆଜି ପର୍ଯ୍ୟନ୍ତ ପାଇନି।
ସରକାର ଯୋଜନା କରୁଛନ୍ତି ଗରିବ ଆଦିବାସୀ ହିତାଧିକାରୀଙ୍କ ପାଇଁ, କିନ୍ତୁ ସରକାରଙ୍କ ଟଙ୍କାକୁ ହଡ଼ପ କରୁଥିବା ଦୁର୍ନୀତି ବାଙ୍ଗିରିପୋଷି ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି। ବାଙ୍ଗିରିପୋଷି ବ୍ଲକ ଜଳ ଓ ପରିମଳ ମିଶନ କାର୍ଯ୍ୟାଳୟରେ ସରକାରୀ ଯନ୍ତ୍ରୀଙ୍କ ନିକଟକୁ କାଗଜପତ୍ର ଦେଖିବାକୁ ଆମ ରିପୋର୍ଟର ଯାଇଥିବା ବେଳେ କୌଣସି କାଗଜପତ୍ର ଦେଖାଇବାକୁ ସକ୍ଷମ ହୋଇନଥିଲେ ଯନ୍ତ୍ରୀ ମହାଶୟ। ଆଶ୍ଚର୍ଯ୍ୟର କଥା, ଯନ୍ତ୍ରୀ ମହାଶୟ ଏଭଳି ଘଟଣା ସମ୍ପର୍କରେ ଅବଗତ ନାହାନ୍ତି ଯାହାର କାଗଜପତ୍ରରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ସେମାନଙ୍କ ନାମରେ ଏସ୍ଏଚ୍ଜିଙ୍କୁ ହିତାଧିକାରୀଙ୍କ ଟଙ୍କା ପ୍ରଦାନ କରାଯାଇଛି। ଏ ବିଷୟରେ ବିଡିଓ ମହାଶୟଙ୍କୁ ଜଣାଇବାରୁ ଏହାର ତଦନ୍ତ କରି 7 ଦିନ ମଧ୍ୟରେ ଜଣାଇବେ ବୋଲି ସେ କହିଛନ୍ତି।
ଆମର ଯେଉଁ ପାଇଖାନା ହେଇଥିଲା, ମୁଁ ବିଶେଷ ଇଏରୁ ଜାଣିବା ପାଇଁ ପାଇଲି ଯେ ପାଇଖାନା ବିଲ୍ ଉଠିଯାଇଛି। ତାପରେ ମୁଁ RTIରେ ମାଗିଲି, ମାଗିଲା ପରେ ମୁଁ ଜାଣିଲି ଯେ ମୋ ପାଇଖାନା ବିଲ୍ ଉଠିଯାଇଛି।
ପାଇଖାନା ହେଇଛି ଆପଣ?
ପାଇଖାନା ହେଇନି, କିନ୍ତୁ ବିଲ୍ ଉଠିଛି। ଆସିକି ବୁଝିଲି ଯେ କ'ଣ ସାର୍ ଏମିତି କ'ଣ ପାଇଖାନା ହେଇଯିବ କହୁଛନ୍ତି, ଆଉ ପାଇଖାନା ତ ଅଲରେଡ଼ି ହେଇସାରିଛି ବର୍ଷେ ଆଗରୁ। ଆଉ ନା କହିଲେ କେମିତି ଆପଣ ଜାଣିଲେ? ମୁଁ କହିଲି RTI ମାଗିଦେଲି। ତାପରେ ମାଗିଦେଲା ପରେ ସେମାନେ ମୋତେ ଦେଲେ ଯେଉଁ RTI ଇଏ, ସେଥିରେ ଲେଖା ହେଇଛି ପେମେଣ୍ଟ ହେଇଯାଇଛି।
ନାଇଁ, ସେମିତି ତ ନଥିବ। ଆପଣ ଯେତିକି କହୁଛନ୍ତି ଯେ ସେମିତି ନଥିବ। ଯଦି ଗୋଟେ ନଲେଜ ମୋ ନଲେଜରେ ଆସିଥିଲା ଯେ ସିଏ ଅଲରେଡ଼ି ସେଇଟା ମାନେ ସିଏ SHG payment ନେଇଛି, ସିଏ ଆପଣ ପଇସା ଦେଇନି ଏତିକି। ଆଉ ଯାହା ଅଛି ମୁଁ ତାପରେ ଫିଲ୍ଡରେ ଏନକ୍ୱାରି କରି, ଯେଉଁଟା ଆପଣ କହୁଛନ୍ତି, ମୁଁ ଫିଲ୍ଡରେ ଏନକ୍ୱାରି କରିକି ମୁଁ ଆପଣଙ୍କୁ ଇଏ ଜଣେଇବି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ଆରଟିଆଇ ତଥ୍ୟ ଠିକ୍ ନା ହିତାଧିକାରୀଙ୍କ ଅଭିଯୋଗ ଠିକ୍? 7 ଦିନ ପରେ ଏହି ମହାଦୁର୍ନୀତିର ମୁଖା ଖୋଲିବ ନା ଯନ୍ତ୍ରୀ ଓ ହିତାଧିକାରୀଙ୍କ କାଗଜପତ୍ରରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ବୋଲି ଦେଖିବାକୁ ମିଳିବ? ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।